ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଜିଲ୍ଲାସ୍ତରୀୟ ଷଷ୍ଠ ଲୋକକଳା ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ମହିଷାପାଟ ପଡ଼ିଆଠାରେ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଷଷ୍ଠ ଲୋକକଳା ମହୋତ୍ସବ 3 ଦିନ ଧରି ଚାଲିଥିଲା ବେଳେ ଏହି ଅବସରରେ ସ୍ଥାନୀୟ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟଠାରୁ ପ୍ରତି ବ୍ଲକରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରା ବାହାରି ନିଜ କଳା ପ୍ରଦର୍ଶନ କରିଥିଲେ। ହଜାରେ ସଂଖ୍ୟାରେ କଳାକାରମାନେ ଏହି ମହୋତ୍ସବରେ ସାମିଲ ହୋଇଥିଲା ବେଳେ ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରିଣୀ ପଞ୍ଚାୟତର ସରପଞ୍ଚ ରାଜୀବ କୁମାର ନାୟକଙ୍କ ସହଯୋଗରେ ଖଟୁଆତା ଗ୍ରାମର ମା ମଙ୍ଗଳା ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ ଓ ମା ଅନ୍ଧାରୀ ବାଉତି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଷଷ୍ଠ ଲୋକକଳା ମହୋତ୍ସବରେ ଏକ ଆଧ୍ୟାତ୍ମିକ ଭଗବାନଙ୍କର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା ବେଳେ ଏହି ଦୁଇ ସଂକୀର୍ତ୍ତନ ମଣ୍ଡଳୀ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଶଂସିତ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପରିଚୟ।
ଆମେ କାମାକ୍ଷାନଗର ବ୍ଲକର ଖଟୁଆତା ମା ମଙ୍ଗଳା କୀର୍ତ୍ତନ ମଣ୍ଡଳୀ, ମୋ ନାଁ ପ୍ରଦୀପ ନାୟକ।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ,
ଆମେ ଆସିଛୁ କୀର୍ତ୍ତନ ମଣ୍ଡଳୀ ସହ ଏହି ମହୋତ୍ସବରେ ପରିବେଷଣ କରିବା ପାଇଁ।
ସ୍ପେଶିଆଲି ଅବନୀ ବାବୁ, ଯାହାଙ୍କର ବଡ଼ ଭାଇ ହିସାବରେ ତାଙ୍କୁ ଦେଖୁଛି ମୁଁ, ଯାହାଙ୍କର ବାରମ୍ବାର ଆମର କଳା ସଂସ୍କୃତି ପ୍ରତି ଯୋଉ ରୁଚି ତ ଅଛି, କିନ୍ତୁ ଅନ୍ୟ ଅଫିସର ମାନଙ୍କୁ ଭାଇ ଭଳିଆ, ଭଉଣୀ ଭଳିଆ ମିଶେଇକି ଗୋଟେ ପରିବାର ସହିତ ସମସ୍ତଙ୍କୁ ଆଗଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦଉଛି।
ଢେଙ୍କାନାଳ ଜିଲ୍ଲାସ୍ତରୀୟ ଷଷ୍ଠ ଲୋକକଳା ମହୋତ୍ସବ ଦୁଇ ହଜାର ତେଇଶ ସାତ ପାଞ୍ଚ ନଭେମ୍ବର ଦୁଇ ହଜାର ତେଇଶ ସ୍ଥାନ ପଲ୍ଲୀଶ୍ରୀ ଲୋକକଳା ପଡ଼ିଆ, ମଇଁଷିଆପାଟ, ସ୍ଥାନ ଢେଙ୍କାନାଳ ଛକ।
କଳାକାରମାନେ ତାଙ୍କୁ ନମସ୍କାର ଜଣାଉଛି। ତା ସହିତ ଆମର ବ୍ଲକର ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ପାଣ୍ଠି ଦେଇଛନ୍ତି, ତା ଦ୍ୱାରା ସ୍ୱାସ୍ଥ୍ୟ ହଉ, କ୍ରୀଡ଼ା, ଶିକ୍ଷା,
ପରିଚୟ।
ଆମେ ଅଁଳାବେରିଣୀ ପଞ୍ଚାୟତରୁ ଆସିଛୁ।
ଅନ୍ୟାନ୍ୟ ବିକାଶ, ଗମନାଗମନ ରାସ୍ତା, ଏସବୁ ଜିନିଷ ଯୋଉ ହଉଛି, ତାର କେମିତି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇ ପାରିବ ଏବଂ ଲୋକ ସେ ସୁଯୋଗଟା ନେଇପାରିବେ, ସେ ବିକାଶ ଧାରାରେ ଆପଣମାନେ ନିଶ୍ଚୟ ଆମକୁ ସମସ୍ତଙ୍କୁ ସହଯୋଗ କରିବେ ଏବଂ କାମାକ୍ଷାନଗର ବ୍ଲକ କଳା ସଂସ୍କୃତିର ପରିଷଦ ସଭାପତି ହିସାବରେ ଆମର ଉପସଭାପତି ବିଭୁ ବାବୁ ମଧ୍ୟ ବହୁତ ଆକ୍ଟିଭ, ତେଣୁ ତାଙ୍କୁ ନେଇ ଆମ ସମସ୍ତେ ଆମର ଢେଙ୍କାନାଳ ଗୋଟେ କଳା ଯେମିତି ଓଡ଼ିଶାରେ ଖାଲି ନାହିଁ, ଓଡ଼ିଶା ବାହାରେ ମଧ୍ୟ ପଡ଼ିବ।
ମୋ ନାଁ ଶିବାନୀ ସାହୁ। ଆମେ କାମାକ୍ଷାନଗର ବ୍ଲକର ମା ଅନ୍ଧାରବାଉତି ସଂକୀର୍ତ୍ତନ ମଣ୍ଡଳୀରୁ ଆସିଛୁ। ଢେଙ୍କାନାଳ ଜିଲ୍ଲାସ୍ତରୀୟ ଷଷ୍ଠ ଲୋକକଳା ମହୋତ୍ସବରେ ଆମର ଗୀତ ପରିବେଷଣ କରିବା ପାଇଁ ଚାହୁଁଛୁ।
ଆମର ଲୋକକଳା କଳାକାରମାନେ ଅଛନ୍ତି, ସମସ୍ତଙ୍କର ଉତ୍ତରୋତ୍ତର କାମନା ହଉ। ଜୟ ଜଗନ୍ନାଥ।